ରୋପ୍ୟ ପଦକ ବିଜେତା ଈଶାନଙ୍କୁ ସମ୍ବଲପୁର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧିକାରୀ କଲେ ସମ୍ବର୍ଦ୍ଧିତ। ଚଣ୍ଡିଗଡ ଠାରେ ଅନୁଷ୍ଠିତ ଜାତୀୟ ସବ୍ ଜୁନିଅର ଜୁଡୋ ପ୍ରତିଯୋଗୀତାରେ ରୋପ୍ୟ ପଦକ ହାସଲ କରି ରାଜ୍ୟ ପାଇଁ ଗୌରବ ଆଣିଥିବା ସମ୍ବଲପୁର ସହର ଗୋବିନ୍ଦତୋଲାର ଉଦୀୟମାନ ଯୁବ ପ୍ରତିଭା ଈଶାନ କୁମାର ପ୍ରଧାନଙ୍କୁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜିଲ୍ଲାପାଳ ଶୁଭମ ସକ୍ସେନା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ଈଶାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ସମୟରେ ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ, ଅବସରପ୍ରାପ୍ତ ଜିଲ୍ଲା କ୍ରୀଡ଼ା ଅଧିକାରୀ ଉପେନ୍ଦ୍ର ନାରାୟଣ ଶତପଥି, ସାଓଲିନ କୁଙ୍ଗଫୁ ଆସୋସିଏସନର ପିଡି ଲକ୍ଷ୍ମଣ ମେହେର, ଈଶାନଙ୍କ ପିତା ଜିତେନ୍ଦ୍ର କୁମାର ପ୍ରଧାନ, ମାତା ସଂଗୀତା ପ୍ରଧାନ ଉପସ୍ଥିତ ଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଈଶାନ କୁମାର ପ୍ରଧାନ ସେ ସିଲଭର ମେଡାଲ ପାଇଛନ୍ତି और ତାଙ୍କର ବହୁତ ସେ ସୁନାମ ଅର୍ଜିତ କରିଛନ୍ତି। କେବଳ ସମ୍ବଲପୁର ପାଇଁ ନାହିଁ, ସେ ତାଙ୍କ ପୁରା କମ୍ୟୁନିଟି ପାଇଁ, ସମସ୍ତଙ୍କ ପାଇଁ ସେ ସୁନାମ ଅର୍ଜିତ କରିଛନ୍ତି। ଆଉ ତାଙ୍କୁ ଆଗେ ବି ଆମେ ଶୁଭେଚ୍ଛା ଦେଉଛୁ। ତାଙ୍କର ଆଗେ ଯେ ବି ସାହାଯ୍ୟ ଦରକାର, ତାଙ୍କୁ ଯେଉଁ ବି ଆମ ତରଫରୁ ସପୋର୍ଟ ଦରକାର, ସେଇଟା ଆମେ ସବୁ ତାଙ୍କୁ ଦିଆଯିବ।
Thank you, sir.
ଧନ୍ୟବାଦ।
Thank you, sir. Thank you.